ବାଲେଶ୍ୱର ପ୍ୟାଡମ୍ୟାନ୍ ସତ୍ୟନାରାୟଣ ନାୟକ। ବାଲେଶ୍ୱର ସତ୍ୟନାରାୟଣ ନାୟକ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରିବା ସମୟରେ ମହିଳାଙ୍କ ସମସ୍ୟା ଜାଣିଥିଲେ। ମହିଳାଙ୍କୁ ସ୍ୱଚ୍ଛ ଓ ସୁସ୍ଥ ରଖିବାକୁ ପଣ କରି ସେ ଆରମ୍ଭ କରିଥିଲେ ସାନିଟାରୀ ନାପକିନ୍ ତିଆରି। ଜଣେ ଡାକ୍ତରଙ୍କ ପରାମର୍ଶରେ ସେ ନାପକିନ୍ ତିଆରି କରିଥିଲେ। ଏଥିପାଇଁ ଏବେ ସତ୍ୟନାରାୟଣ 18 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ଯାତ୍ରା ଆରମ୍ଭ କେମିତି ଥିଲା ବୋଲି ପଚାରିବାରୁ ସେ କହନ୍ତି ତାଙ୍କ ସଂଘର୍ଷର କଥା। ଫିଲ୍ମର କାହାଣୀ ପରି ତାଙ୍କ ସହ ସବୁ ଘଟିଛି।
ଛୋଟ ଚାକିରିଟେ କରୁଥାଏ। ତାପରେ ଡକ୍ଟରମାନେ ଯେତେବେଳେ ମୁଁ ସେଠି ଦେଖୁଥାଏ ଯେ ବହୁତ ମହିଳା ରୋଗୀମାନେ ଆସୁଥାନ୍ତି, ବହୁତ ସିରିୟସ୍ ହେଇକି ଆସୁଥାନ୍ତି। ଲୋକମାନଙ୍କୁ ବୁଝେଇ ହେବ ବା ସମସ୍ତଙ୍କୁ ବୁଝେଇ ହେବ, ତାହେଲେ ସେମାନଙ୍କୁ କହିବାକୁ ପଡ଼ିବ ପରିଷ୍କାର ପରିଚ୍ଛନ୍ନ ପିନ୍ଧନ୍ତୁ ବା ଯାହା କରନ୍ତୁ, ତାହେଲେ ରୋଗର କିଛି ଉପଶମ ହେଇପାରିବ। ମୁଁ ତାହେଲେ କ'ଣ ଉପାୟ ନା ଆୱାରନେସ୍।
ବାପା ଯେତେବେଳେ ପ୍ରଥମେ କହିଲେ ଏଇଟା, ଲାଜ ତ ଲାଗିଲା। ସେତେବେଳେ ଆମେ ଗୋଟେ ଦୋକାନକୁ ବି ଯାଇକି ମାଗି ବି ପାରୁନଥିଲୁ, ଯେହେତୁ ବାପା ଜଣେ ହେଲ୍ଥ ଡିପାର୍ଟମେଣ୍ଟରେ ସର୍ଭିସ କରୁଥିଲେ, ଆୱାରନେସ୍ ଥିଲା। ହଁ, ବହୁତ ପ୍ରାଉଡ ଫିଲ୍ ହୁଏ। ମୋ ଭାଇ, ମୋ ବାପା ଏଥିରେ ବହୁତ ଯୋଗଦାନ, ମାନେ ମୋ ଭାଇର ବି ବହୁତ ଯୋଗଦାନ ଅଛି।
ଆଜିକାଲି ଅନେକ ନାମୀଦାମୀ କମ୍ପାନୀର ସାନିଟାରୀ ନ୍ୟାପକିନ୍ ବଜାରକୁ ଆସିଲାଣି, କିନ୍ତୁ ସତ୍ୟନାରାୟଣ ନାୟକଙ୍କ ପ୍ରୟାସ ଜାରି ରହିଛି। ସତ୍ୟନାରାୟଣ କପଡ଼ା, ତୁଳା, ହଳଦୀ କୁଣ୍ଡ, ପଲିଥିନ୍ ସିଟ୍, ସୂତା ଜାଲି, ଇଲାଷ୍ଟିକ୍ ଆଦିରେ ସାନିଟାରୀ ନ୍ୟାପକିନ୍ ତିଆରି କରୁଛନ୍ତି। ପରେ ଏହାକୁ ପ୍ରେସ୍ ମେସିନ୍ରେ ପ୍ରେସ୍ କରିବା ପରେ ଅଲ୍ଟ୍ରା ଭାଓଲେଟ୍ ରଶ୍ମିରେ ଷ୍ଟରଲାଇଟ୍ କରାଯାଏ। ସତ୍ୟନାରାୟଣ ଦୁଇ ପ୍ରକାର ପ୍ୟାଡ୍ ତିଆରି କରୁଛନ୍ତି।
ମୁଁ ଏଥିରେ ବହୁତ ଆତ୍ମସନ୍ତୋଷ ପାଉଛି ଆଉ ଏଇଟା ବି ବହୁତ ଖୁସି ଲାଗୁଛି ଯେ ଆମ ସାର୍ ଏ ଫ୍ୟାକ୍ଟ୍ରିଟା କରିଥିବାରୁ ବହୁତ ଝିଅମାନେ ବି ଆସିକି ଏଠି କାମ କରୁଛନ୍ତି ଆଉ ଭଲ ଲାଗୁଛି ଏଠି କାମ କରିବା ପାଇଁ।
ଭଲ ହିଁ ଲାଗୁଛି, ସବୁ ଝିଅ ପିଲା ଅଛୁ, କମ୍ଫର୍ଟେବଲ କାମ କରୁଛୁ। ଆଉ ହଁ, ସବୁ ସଫାସୁତୁରା, ଗ୍ଲୋଭ୍ସ ସବୁ ପିନ୍ଧିକି ଆଉ କ୍ୟାପ୍ ପିନ୍ଧୁଛେ, ସବୁ ପିନ୍ଧିକି ପୁରା ସଫାସୁତୁରା କାମ କରୁଛେ।
କମ୍ ଦାମରେ ନ୍ୟାପକିନ୍ ଯୋଗାଇ ବେଶ୍ ଖୁସି ଅନୁଭବ କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛନ୍ତି ସତ୍ୟନାରାୟଣ।
ସେ ନ୍ୟାପକିନ୍ ବନେଇ ଚାଲିଛନ୍ତି ଏବଂ 18ରୁ ଅଧିକ ମହିଳାମାନଙ୍କୁ ରୋଜଗାରକ୍ଷମ ମଧ୍ୟ କରିଛନ୍ତି। ଝିଅମାନେ ମଧ୍ୟ କାମ କରୁଛନ୍ତି, ଗର୍ବର ସହିତ କାମ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଦୁଇ ପଇସା ରୋଜଗାର କରି ସେମାନେ ମଧ୍ୟ ବେଶ ସନ୍ତୁଷ୍ଟ ଅଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।